ଦାବି ରହିଥିଲା, କ'ଣ କହିବେ?
ଦେଖନ୍ତୁ, ଲଇକେରା ବ୍ଲକ ହେଉଛି ଗୋଟେ ଚାଷୀ ଅଧ୍ୟୁଷିତ ଅଞ୍ଚଳ। ଏଠି ସବୁ ଲୋକ ଚାଷ ଉପରେ ନିର୍ଭର କରିକି ଚଳନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଭଳିଆ ଭାବରେ ମରୁଡ଼ିର ପରିସ୍ଥିତି ଉପୁଜିଛି, ଚାଷୀମାନଙ୍କର ଅଣ୍ଟା ଭାଙ୍ଗି ଯାଇଛି। ବିଶେଷ କରି ଲଇକେରା ବ୍ଲକରେ ସାର କଳା ବଜାରୀ ହେଲା ଏବଂ 250 ଟଙ୍କାର ସାର ଚାଷୀମାନେ 800 ଟଙ୍କା, 900 ଟଙ୍କା ଦେଇକି କିଣିଲେ। ଏବେ ବର୍ଷା ହେଲା ନାହିଁ। ଏଥିପାଇଁ ବର୍ଷା ଯେତିକି ଦାୟୀ ଏ ଯେଉଁ ମରୁଡ଼ି ପାଇଁ, ସରକାର ବି ସେତିକି ଦାୟୀ। ନଈ କୂଳରେ, ନାଳ କୂଳରେ ଲୋକଙ୍କର ଜମି ଅଛି, କିନ୍ତୁ ପାଣି ଯାଇପାରୁନାହିଁ, କାରଣ ସରକାର ଜଳସେଚନର କୌଣସି ବ୍ୟବସ୍ଥା କରିନାହାନ୍ତି। ଏଠି ଲିଫ୍ଟ ପଏଣ୍ଟ ହେବା କଥା, ଲିଫ୍ଟ ପଏଣ୍ଟ ନାହିଁ। ଯେଉଁଟା ଲିଫ୍ଟ ପଏଣ୍ଟ ଅଛି, ଅଚଳ ଅବସ୍ଥାରେ ପଡ଼ିଛି। ମେଗା ଲିଫ୍ଟ ପଏଣ୍ଟ ନାହିଁ, ଯେଉଁଟା ଚାଷୀମାନଙ୍କର କ୍ଷେତକୁ ପାଣି ଯାଇପାରିବ। ମାନେ ନଳର ନାଳର 200 ମିଟର ଦୂରରେ କ୍ଷେତ ଅଛି, କିନ୍ତୁ ପାଣି ଯାଇପାରୁନାହିଁ, କାରଣ ସରକାରୀ ବ୍ୟବସ୍ଥା ନାହିଁ। ଏଭଳିଆ ଏକ ମରୁଡ଼ି ପରିସ୍ଥିତିରେ ଯେଉଁଟା ଋଣ କରିକି ଚାଷୀମାନେ ଚାଷ କରିଛନ୍ତି, ତାଙ୍କର ଅଣ୍ଟା ଭାଙ୍ଗି ଯାଇଛି। ତେଣୁ ଆଜି ଆମେ ତହସିଲଦାର ମହୋଦୟଙ୍କର ମାଧ୍ୟମରେ ଦାବି ଜଣାଇଛୁ, ଲଇକେରା ବ୍ଲକକୁ ସର୍ଭେ କରି ମରୁଡ଼ି ଘୋଷଣା କରାଯାଉ। ଯେଉଁମାନେ ମରୁଡ଼ିର କବଳିତ ହେଇଛନ୍ତି, ସେଇ ଚାଷୀମାନଙ୍କୁ ତାଙ୍କର କ୍ଷତିପୂରଣ ଦିଆଯାଉ, ତାଙ୍କ ଋଣ ଛାଡ଼ କରାଯାଉ ଏବଂ ଭବିଷ୍ୟତରେ ଯେମିତି ଏଭଳିଆ ମରୁଡ଼ି ନହେବ, ସେଥିପାଇଁ lift point, mega lift point ଏବଂ ଡିପ୍ ବୋରୱେଲ୍ କରିକିରି ଜଳସେଚନର ବ୍ୟବସ୍ଥା ସରକାର ତୁରନ୍ତ କରନ୍ତୁ, ଏଭଳିଆ ଦାବି ଜଣାଇଛୁ। ମାସେ ଭିତରେ, ଆଗାମୀ ଗୋଟିଏ ମାସ ଭିତରେ ଯଦି ସରକାର ସର୍ଭେ କରିକି ମରୁଡ଼ି ଘୋଷଣା ନ କରନ୍ତି ଏବଂ ଚାଷୀମାନଙ୍କୁ ତାଙ୍କ ସାହାଯ୍ୟ ନ ଦିଅନ୍ତି, ତାହେଲେ ଏଠି ଲଇକେରା ବ୍ଲକରେ ଇଏ ତହସିଲ ଅଫିସ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦେବୁ ଆମେ।